+3 ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ଶିକ୍ଷାବର୍ଷ 2021-22ର ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ଆବେଦନକାରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ଓ 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ମେଧା ତାଲିକା ପାଇଁ ଡିସେମ୍ବର 4ରୁ 7 ତାରିଖ ଯାଏଁ ରବିବାର ବ୍ୟତୀତ ନାମଲେଖା ହେବ। ପ୍ରଥମ ମେଧା ତାଲିକା ପାଇଁ ଡିସେମ୍ବର 4 ତାରିଖରୁ 7 ତାରିଖ ଯାଏଁ ରବିବାର ବ୍ୟତୀତ ନାମଲେଖା ହେବ। ତ ସେହିପରି ଡିସେମ୍ବର 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ନାମଲେଖା ହେବ। ତେବେ କେଉଁ କଲେଜ ଗୁଡ଼ିକରେ କେତେ ସିଟ୍ ଖାଲି ରହିଲା, ସେ ନେଇ ଜଣାପଡ଼ିବ। ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନଭେମ୍ବର 23ରୁ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବେଦନକାରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।